ଜୟ ଜଗନ୍ନାଥ ବିଛା ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ରବିବାର ଆଗାମୀ ସପ୍ତାହ ପାଇଁ ଏକ ମଜବୁତ ଭିତ୍ତି ପ୍ରସ୍ତୁତ କରିବାର ଦିନଟିଏ ଅଛି। ଶନିଙ୍କର ପ୍ରଭାବ ଆପଣଙ୍କର ସୃଜନଶୀଳତାକୁ ଶୃଙ୍ଖଳିତ କରିବ। ତେଣୁ ଆଜି ନୂଆ କାମ ଆରମ୍ଭ କରିବା ଅପେକ୍ଷା ଆଗାମୀ ଯୋଜନା ପ୍ରସ୍ତୁତ କରିବା ଅଧିକ ଲାଭଦାୟକ ହେବ। ମଧ୍ୟାହ୍ନ ପୂର୍ବରୁ ଆସନ୍ତା ସପ୍ତାହର ତିନୋଟି ପ୍ରମୁଖ କାର୍ଯ୍ୟକୁ କାଗଜରେ ଲେଖି ରଖନ୍ତୁ। ଆଜି କାର୍ଯ୍ୟାଳୟର ଇମେଲ୍ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ବାର୍ତ୍ତା ବାରମ୍ବାର ଯାଞ୍ଚ କରିବାକୁ ଏଡ଼ାନ୍ତୁ, କାରଣ ଯେଉଁ କାମ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବ, ସେଥିପାଇଁ ସେତେବେଳେ ଅଧିକ ସ୍ପଷ୍ଟ ନିଷ୍ପତ୍ତି ନେଇପାରିବେ। ଅପରାହ୍ନ 3ଟାରୁ 5ଟା ମଧ୍ୟରେ ହଠାତ୍ ମନକୁ ଆସୁଥିବା କୌଣସି ବୃତ୍ତିଗତ ଧାରଣା କିମ୍ବା ନୂଆ ଚିନ୍ତାକୁ ନିଶ୍ଚୟ ଲେଖି ରଖନ୍ତୁ, କାରଣ ସେହି ଭାବନା ଭବିଷ୍ୟତରେ ମୂଲ୍ୟବାନ ସୁଯୋଗରେ ପରିଣତ ହୋଇପାରେ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କୁ ତୁରନ୍ତ ପଦକ୍ଷେପ ନେବାଠାରୁ ଅଧିକ ଦୂରଦୃଷ୍ଟି ସହ ଯୋଜନା କରିବାକୁ ପ୍ରେରଣା ଦେବ। ସନ୍ଧ୍ୟା 6ଟା ପୂର୍ବରୁ ଆପଣ ସମସ୍ତ ଯୋଜନାକୁ ସଜାଇ ରଖନ୍ତୁ। ଆଜି ଆପଣ ଯେଉଁ ପ୍ରସ୍ତୁତି କରିବେ, ତାହାର ଫଳ ଆସନ୍ତା ସପ୍ତାହରେ ଆପଣଙ୍କର କ୍ୟାରିୟରକୁ ଅଧିକ ସୁଦୃଢ଼ କରିବ, ଯଦିଓ ଏହି ପରିଶ୍ରମକୁ ବର୍ତ୍ତମାନ ସମସ୍ତେ ଦେଖିପାରିବେ ନାହିଁ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ବିଛା ରାଶିର ବ୍ୟକ୍ତିମାନଙ୍କର ପାଚନତନ୍ତ୍ର ସାଧାରଣ ଦିନ ଅପେକ୍ଷା ଅଧିକ ସକ୍ରିୟ ଓ ସୁସ୍ଥ ରହିବ। ଘରେ ପ୍ରସ୍ତୁତ ପୌଷ୍ଟିକ ଓ ପରିମାଣଯୁକ୍ତ ଖାଦ୍ୟ ଶରୀରକୁ ଶକ୍ତି ଦେବ ଏବଂ ହଜମ ମଧ୍ୟ ଭଲ ହେବ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ଶରୀରକୁ ସ୍ଥିର ଶକ୍ତି ଦେବ, ତେଣୁ ଅନାବଶ୍ୟକ ଥକାପଣ କିମ୍ବା ଅସ୍ଥିରତା ଅନୁଭବ ହେବ ନାହିଁ। ଆଜି ଉଷ୍ମତା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭୋଜନ ମଝିରେ ଗରମ ଚାହା ପିଇବା, ରାତ୍ରି ଭୋଜନ ସମୟରେ ଶାନ୍ତ ଓ ସୁଖଦ ପରିବେଶରେ ବସିବା ଏବଂ ପରିବାର ସହ ସ୍ନେହପୂର୍ଣ୍ଣ କଥାବାର୍ତ୍ତା କରିବା ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବ। ରାତି 8ଟାରୁ 10ଟା ମଧ୍ୟରେ ଅଧିକ ଖାଇବାକୁ ଏଡ଼ାନ୍ତୁ ଏବଂ ସମ୍ଭବ ହେଲେ ରାତି 8ଟା ସୁଦ୍ଧା ଭୋଜନ ସମାପ୍ତ କରନ୍ତୁ। ମୁଖ୍ୟ ଭୋଜନ ପରେ ପ୍ରାୟ 25 ମିନିଟ୍ ଧୀରେ ଧୀରେ ଚାଲିବା ଆପଣଙ୍କର ପାଚନ କ୍ଷମତାକୁ ବହୁତ ଭଲ ରଖିବ। ଆଜି ମେରୁଦଣ୍ଡର ତଳ ଅଂଶ ଓ ପେଟର କୌଣସି ବିଶେଷ ଚାପ ରହିବ ନାହିଁ, ତେଣୁ ହାଲୁକା ଷ୍ଟ୍ରେଚିଂ କରନ୍ତୁ, କିଛି ଯୋଗାସନ କରନ୍ତୁ ଏବଂ ଗଭୀର ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ କରିବା ଶରୀରକୁ ଅଧିକ ସତେଜ କରିବ। ଆଜି ରାତିରେ ଆପଣ ସହଜରେ ଶାନ୍ତ ଓ ଗଭୀର ନିଦ୍ରାର ଅନୁଭବ କରିପାରିବେ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଆସୁଥିବା ବାଧାବିଘ୍ନ ଧୀରେ ଧୀରେ ଦୂର ହେବାର ସମ୍ଭାବନା ରହିଛି, କାରଣ ଆପଣ ଓ ଆପଣଙ୍କର ସାଥୀ ଏକାଠି ମିଶି ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରିବେ। ପରସ୍ପର ସହଯୋଗ ଓ ବିଶ୍ୱାସ ଆପଣଙ୍କର ସମ୍ପର୍କକୁ ପୂର୍ବ ଅପେକ୍ଷା ଅଧିକ ମଜବୁତ କରିବ। ଆଜି ଏକାପରକୁ ସମୟ ଦେବା, ମନର କଥା ଖୋଲାଖୋଲି କହିବା ଓ ଛୋଟ ଛୋଟ ଖୁସିର ମୁହୂର୍ତ୍ତ ବାଣ୍ଟିବା ଆପଣଙ୍କର ସମ୍ପର୍କରେ ନୂଆ ଉଷ୍ମତା ଆଣିବ। ସମ୍ପର୍କକୁ ସୁନ୍ଦର ଓ ସ୍ମରଣୀୟ କରିବା ପାଇଁ ଦୁହେଁ ସକାରାତ୍ମକ ପ୍ରୟାସ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରସ୍ପରକୁ ଉପଯୁକ୍ତ ପରାମର୍ଶ ଦେବା ଓ କଷ୍ଟ ସମୟରେ ସାଥୀଙ୍କ ପାଖରେ ଦୃଢ଼ ଭାବରେ ଠିଆ ହେବା ଆପଣଙ୍କର ବନ୍ଧନକୁ ଆହୁରି ଗଭୀର କରିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି କାହା ସହ ଭଲ ବୁଝାମଣା ଗଢ଼ି ଉଠିବାର ସହଯୋଗ ରହିଛି। ବିବାହିତ ଦମ୍ପତିମାନେ ପରିବାରର ଦାୟିତ୍ୱକୁ ମିଳିମିଶି ପୂରଣ କରିବେ, ଯାହା ଘରର ପରିବେଶକୁ ଅଧିକ ସୁଖମୟ କରିବ। ମନେ ରଖନ୍ତୁ, କେବଳ ପ୍ରେମ ନୁହେଁ, ପରସ୍ପରକୁ ବୁଝିବା, ସମ୍ମାନ କରିବା ଓ ପ୍ରତ୍ୟେକ ପରିସ୍ଥିତିରେ ସାଥୀଙ୍କ ସହ ରହିବା ହିଁ ଏକ ଦୀର୍ଘସ୍ଥାୟୀ ଓ ସଫଳ ସମ୍ପର୍କର ପ୍ରକୃତ ଆଧାର ହେବ। ଆଜିର ଏହି ସକାରାତ୍ମକ ଭାବନା ଆଗାମୀ ଦିନରେ ଆପଣଙ୍କର ପ୍ରେମ ଜୀବନକୁ ଅଧିକ ସ୍ଥିର, ସୁଖମୟ ଓ ଆନନ୍ଦମୟ କରିଦେବ। ତେବେ ଆର୍ଥିକ ସ୍ଥିତି ଦିଗରୁ ଆଜିର ଦିନଟି ଆର୍ଥିକ ମାମଲାରେ ପ୍ରତ୍ୟେକ ନିଷ୍ପତ୍ତିକୁ ଭାବିଚିନ୍ତି ନେବାର ଆବଶ୍ୟକତା ହେବ। ବିଶେଷ କରି କେଉଁଠି ଏବଂ କିପରି ନିଜର ଧନ ନିବେଶ କରୁଛନ୍ତି, ସେଥିପ୍ରତି ଅଧିକ ସତର୍କ ରହିବା ଦରକାର। ଆଜି ତୁରନ୍ତ ଅଧିକ ଲାଭର ଲୋଭରେ କୌଣସି ନିଷ୍ପତ୍ତି ନେବା ପରିବର୍ତ୍ତେ ଦୀର୍ଘମିଆଦୀ ଯୋଜନାକୁ ପ୍ରାଥମିକତା ଦେବା ଆପଣଙ୍କ ପାଇଁ ଅଧିକ ଶୁଭ ରହିବ। ସୁରକ୍ଷିତ ଏବଂ ସ୍ଥିର ନିବେଶ ଆପଣଙ୍କୁ ଭବିଷ୍ୟତରେ ଭଲ ଫଳ ଦେବ।
ତେଣୁ ଅଧିକ ବିପଦପୂର୍ଣ୍ଣ ଯୋଜନା କିମ୍ବା ରାତାରାତି ଧନୀ କରିଦେବାର ପ୍ରତିଶ୍ରୁତି ଦେଉଥିବା ପ୍ରଲୋଭନରୁ ଦୂରେଇ ରହିବା ଉଚିତ। ଯଦି କୌଣସି ନୂଆ ନିବେଶର ସୁଯୋଗ ମିଳେ, ତେବେ ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ହିଁ ଆଗକୁ ବଢ଼ନ୍ତୁ। ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେଲେ ଲାଭ ମିଳିପାରେ। ଆଜି ଛୋଟ ଛୋଟ ସଞ୍ଚୟ ମଧ୍ୟ ଭବିଷ୍ୟତରେ ବଡ଼ ସଫଳତାର ଆଧାର ହୋଇପାରେ। ମନେ ରଖନ୍ତୁ, ଆର୍ଥିକ ସଫଳତା ସବୁବେଳେ ଦ୍ରୁତ ଗତିରେ ଆସେ ନାହିଁ। ଧୈର୍ଯ୍ୟ, ଶୃଙ୍ଖଳା ଓ ସୁଚିନ୍ତିତ ନିବେଶ ହିଁ ସ୍ଥାୟୀ ସମୃଦ୍ଧିର ମୂଳ ମନ୍ତ୍ର।